ନହେଲେ ମରିଯିବି।
ବିଶ୍ୱାସ! ଆରେ କଣ ହେଇଛି? ଏତେ ବିରକ୍ତ କାଇଁ ହଉଛୁ?
ସବୁ ତମରି ପାଇଁ, ତମରି ପାଇଁ ତ ମୁଁ ଆଜି ମରିଯାଇଛି। ଆଉ ତମରି ସାହସ ପାଇଁ ସେ ଇନ୍ଦ୍ର ଚନ୍ଦ୍ର କାହାକୁ ବି ମାନୁନି, ସମସ୍ତେ ଚାହୁଁଛନ୍ତି ବ୍ରଜ ରାଉତ ଝିଅ ଗୋଟେ ବେଶ୍ୟା କଳଙ୍କିନୀ। ଛି, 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 ଛି। ଗାଁ ସାରା ଛକ ସାରା ସବୁବେଳେ ପୋଷ୍ଟର, ରାଧା ଖୋଲିଛି ପ୍ରେମ ବଜାର, ନୂଆ ଡାକ୍ତର ସହ ଲଟର ପଟର।
ବସ୍, ବହୁତ ହେଇଗଲା। ଆରେ କୁଳାଙ୍ଗାର, ଏ ଗାଁରେ କେତେଟା କୁଳାଙ୍ଗାର ଧରି ତୋ ଭଉଣୀକି ଧିକ୍କାର କରୁଛୁ। ଆରେ ତୁ କେବେ ଦେଖିଛୁ?
ବାପା!
ବସ୍, ଆରେ ଚୁପ୍ କର। ଆରେ କାହିଁକି ବାବା ବୋଲି ଡାକୁଛୁ? ଆରେ ବାବା ଶବ୍ଦର ଅର୍ଥ ବୁଝିଛୁ? ଆରେ ଦିପଟ ରୁଟି ଲୋଟାଏ ପାଣି ପିଇ ଦିନ ସାରା ମିଲରେ ଖଟି ଖଟି ମୁଁ ତ ସବୁ ପଇସା ତୋ ମୁହଁରେ ଲଗାଇଥିଲି। ଆରେ ଭାବିଥିଲି ଗଛଟା ଦିନ ବଡ ହେଇ ଛାଇ ଦବ ଆଉ ଶୀତଳ ଦବ। ହେଲେ ମୋ ସବୁ ଆଶା ଭରସା ମାଟିରେ ମିଶେଇ ଦେଲୁ ରେ ବିଶ୍ୱାସ। ସବୁ ଆଶା ଭରସା ମାଟିରେ ମିଶେଇ ଦେଲୁ।
ଏ କଳିଯୁଗ ବାପା, ଆଉ ଟଙ୍କାର ଯୁଗ, ଅହଙ୍କାର ପ୍ରତିଭତାର ଯୁଗ, ବ୍ୟାଙ୍କିଂ ଆଉ ଆକାଉଣ୍ଟର ଯୁଗ। ଏଠି ଗରିବ ଲୋକର କୌଣସି ସ୍ଥାନ ନାହିଁ କି ବଞ୍ଚିବାର କିଛି ଅଧିକାର ନାହିଁ। ଏଠି ନ୍ୟାୟ ଧର୍ମକୁ ସମାଧି ଦିଆଯାଏ ଆଉ ଅନ୍ୟାୟ ଅତ୍ୟାଚାରକୁ ପ୍ରୋତ୍ସାହନ କରାଯାଏ। ଆଉ ଆମ ପରି ବିଏ ଏମଏ ପଢୁଥିବା ପିଲାମାନଙ୍କ ପାଇଁ ଚାକିରି ନାହିଁ ବାପା। ଲକ୍ଷ ଲକ୍ଷ ଟଙ୍କା ଦେଇ ଘରୋଇ କରୁଥିବା ପିଲା ପାଇଁ, ଆଉ ସେଥିପାଇଁ ଦାୟୀ ମୁଁ ନୁହଁ, ତମେ ଆଉ ବାପା।
ଆରେ ଆଜି ଭଉଣୀ କଥାଟା ଚିନ୍ତା ହେଇଗଲା, ଆଜି ଘର କଥାଟା ମୁଣ୍ଡରେ ବସିଗଲା। ଆରେ ବଢିଲା ଭଉଣୀ କି ବେକରେ ବାନ୍ଧି ଏ ଗାଁ ଦାଣ୍ଡରେ ଗଲା ବେଳେ ତୋ ଟିକେ ଲାଜ ଲାଗୁନଥିଲା? ଆରେ ବାପାର ପାଦ ତଳ ଚପଲ ହଳ ନାହିଁ, ତୋ ଟିକେ ଲାଜ ଲାଗୁନି? ଆରେ ବଢିଲା ଏଇ ଚିରା ଡ୍ରେସ ପିନ୍ଧି ଗାଁ ଦାଣ୍ଡରେ ଗଲା ବେଳେ ଭଉଣୀଟା ତୋ ମୁହଁଟା ଟିକେ ତଳକୁ କାଇଁ ଯାଉନଥିଲା?
ବାପା, କଣ ହେଇଛି? ବିଶ୍ୱାସ, କଣ ହେଇଛି?
କଣ ହବ? ସବୁ ତୋରି ପାଇଁ, ତୋରି ପାଇଁ ଏ ଘରେ ଅନର୍ଥ।
ବେଇମାନ! କଣ କହିଲୁ? ମୋ ଝିଅ ପାଇଁ ସବୁ ଅନର୍ଥ? ଆରେ ତୋର ଯଦି ଇଜ୍ଜତ ଏତେ ଡର, ତାହେଲେ ଘର ଛାଡ଼ି ଚାଲିଯା। ଆରେ ଯୋଉଦିନ ଟଙ୍କା ରୋଜଗାର କରିବ ସେଇଦିନ ଘରକୁ ଫେରିବୁ।
ବାପା!
ଆରେ ତୋତେ ତ ବାପାର ହବ।
ନିୟମ ପକେଇଦେଲା ବାପା, ହୃଦୟକୁ ପକା କରି ବନବାସର ଆଦେଶ ଦେଇଦେଲ। ଚାଲିଯିବି ବାପା, ତମରି କଥାକୁ ମାନି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଏ ବିଶ୍ୱାସ! ଆରେ ତୁ ପରା ହଉଛୁ ମୋ ସୁନା ଭାଇ, ମୋ ଆଖିର ତାରା। ତୋତେ ଛାଡ଼ି ମୁଁ କେମିତି ରହିବି ରେ ପାଗଳା? ଏ ଭାଇ ଭଉଣୀର ସମ୍ପର୍କ ହଉଛି ପବିତ୍ର ସମ୍ପର୍କ। ଏ ପବିତ୍ର ସମ୍ପର୍କ ତୁଟେଇ ଦେଇ କେମିତି ଚାଲିଯିବୁ ରେ?
ଏ ବାପା, ବାପା ପରା ନିୟମ ଦେଇ ଲକ୍ଷ୍ମଣ ପୂର୍ଣ୍ଣିମାର ଟାଣିଦେଲେ,
ବିଶ୍ୱାସ!
କେମିତି ମୁଁ ଏଠି ପଡ଼ି ରହିବି? ଏ ବାପା, ବାପା ମତେ ଛୋଟବେଳେ ମାରିଲା ବେଳେ ତୁ ମତେ ନେଇ ତୋ ପଛପଟେ ଲୁଚେଇ ଦେଉଥିଲୁ ନା? ଆଉ ମୋ ମନକୁ ବୁଝାଇବା ପାଇଁ ଏଇ ରାମ ଦୋକାନରୁ ଚକୋଲେଟ କିଣି ଯାଉଥିଲୁ ନା? ଆଜି ଜାଣିଛି ଲୋ ବାପା, ତୁ ମୋ ପାଇଁ କେତେ କଷ୍ଟ ସହିଛୁ। ଟ୍ୟୁସନ କରି ନିଜ ପାଇଁ ତୁ କିଛି ନ କରି ମୋ ପାଇଁ ଦିନ ରାତି ଏକ କରି ଦେଇଛୁ। ଠିକ, କଥା ଠିକ ବାବା।
ଏ ବିଶ୍ୱାସ!
ବୁଝିଲ ବାପା, ମୋ ଭାଗ୍ୟକୁ ନେଇ ମୁଁ ଆଜି ଯାଉଛି। ବାପା, ମତେ ନା ବହୁତ ଜୋରରେ ଭୋକ।
ବିଶ୍ୱାସ!
ଗଲାବେଳେ ମତେ କଣ ଖାଇବାକୁ ଦବୁନି? ମୁଁ ଜାଣିଛି ଲୋ ବାପା, ଘରେ କିଛି ରନ୍ଧା ହେଇନଥିବ। ବାପା, ତୋ ହାତରେ ସେଇ ଲୁଣ ପଖାଳରେ ମୋ ସରଗ ସୁଖ।
ବିଶ୍ୱାସ!
ମତେ ଗଣ୍ଡେ କଣ ଖାଇବାକୁ ଦବୁନି?
ବିଶ୍ୱ।
ମୁଁ ଜାଣିଛି ଲୋ ଅପା, ମୋ ଜୀବନରେ ହସ ବୋଲି ଟିକେ ନାହିଁ, ଖାଲି କାନ୍ଦ। କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ଜନମ ନେଇଛି କାନ୍ଦିବା ପାଇଁ, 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 ଜନମ ନେଇଛି କାନ୍ଦିବା ପାଇଁ।